କ୍ଲାସ୍ ସରିଲା ପରେ ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ପିଲାମାନଙ୍କୁ self study, doubt clearing, assignment କ୍ଲାସ୍ରେ ବସାଯାଇଥାଏ। ପ୍ରତି ୱିକ୍ର ଏଣ୍ଡରେ ଗୋଟେ ଏକ୍ଜାମ୍ ରହିବ। 720 ମାର୍କର ଏକ୍ଜାମ୍ ଆମେ କରୁଛୁ ଆଉ ଏଇଟା କମ୍ପଲସରି, ଯାହା ବି ହେଇଯାଉ ଏକ୍ଜାମ୍ ଦେବାଟା ସିଓର। ଯେଉଁମାନେ 500ରୁ ଏବଭ୍ ରଖିଛନ୍ତି, ଗରିବ ଶ୍ରେଣୀର ଲୋକ, ଇଭିନ୍ ସେମାନଙ୍କ ପାଇଁ ଆମେ ହଷ୍ଟେଲ ଫିସ୍ ବି ଆମେ ସେମାନଙ୍କ ପାଇଁ ଫ୍ରି କରିପାରିବୁ।
ମୁଁ ସିପ୍ରା ଦାସ। ଏଥର ନିଟ୍ 2025ରେ ଅଲ୍ ଇଣ୍ଡିଆ 99 ପରସେଣ୍ଟେଜ୍ ରଖିବାକୁ ସକ୍ଷମ ହୋଇଛି। ଆମ ଇନଷ୍ଟିଚ୍ୟୁଟ୍ ଜିନୋମ୍ କ୍ଲାସେସ୍ରେ ନିୟରଲି 6 ଆୱାର୍ସ କ୍ଲାସ୍ ହୁଏ ଏବଂ 10 to 12 hours self study ହୁଏ, ଯେଉଁଟା ଆମକୁ ବହୁତ ହେଲ୍ପ କରିଥିଲା। ଆମେ 35 ଷ୍ଟୁଡେଣ୍ଟସରୁ 13 ଜଣ ଏଥର ନିଟ୍ରେ ଭଲ ସ୍କୋର୍ କରିପାରିଛୁ। ଆମର exams, mock test, quad test ସବୁଗୁଡ଼ାକ ନିଟ୍ ପାଟର୍ନରେ ହିଁ ଥିଲା। ନିଟ୍ ଡିଫିକଲ୍ଟି ଲେଭେଲ୍ ଯାହା ଥିଲା, ଆମର ଡିଫିକଲ୍ଟି ଲେଭେଲ୍ ସେମ୍ ହେଉଥିଲା, ଯାହାଫଳରେ ଆମେ ନିଟ୍ରେ ଭଲ ପରଫର୍ମ କରିପାରିଲୁ। ଆମ institute completely offline mode ଓ ନୋ ମୋବାଇଲ୍ ଜୋନ୍। ସେଇଟା ଆମକୁ ବହୁତ ହେଲ୍ପ କରିଥିଲା ନିଟ୍ରେ ଭଲ ଫୋକସ୍ କରିକି ପଢ଼ିବା ପାଇଁ। ମୁଁ ମୋର ସଫଳତାର ସବୁ ଶ୍ରେୟ ମୋର ପ୍ୟାରେଣ୍ଟସ୍, ଆମ ଜିନୋମ୍ କ୍ଲାସେସ୍ର ସବୁ ଟିଚର୍ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେବାକୁ ଚାହେଁ।
ନମସ୍କାର, ମୁଁ ପ୍ରିୟଙ୍କା ପାତ୍ର। ମୁଁ ଚଳିତ ବର୍ଷ ନିଟ୍ 2025ରେ ଅଲ୍ ଇଣ୍ଡିଆ ର୍ୟାଙ୍କ 12,443 ରଖି କୃତକାର୍ଯ୍ୟ ହାସଲ କରିଛି। ଚଳିତ ବର୍ଷ ମୁଁ ଜିନୋମ୍ କ୍ଲାସେସ୍ରେ ନିଟ୍ ପାଇଁ ପ୍ରିପେୟାର କରିଥିଲି। ଜିନୋମ୍ କ୍ଲାସେସ୍ ଛୋଟ ଇନଷ୍ଟିଚ୍ୟୁଟ୍ ହୋଇଥିଲେ ମଧ୍ୟ ଏଥର 35 ଷ୍ଟୁଡେଣ୍ଟ ନିଟ୍ ଆପିୟର କରିଥିଲେ। ସେଥିମଧ୍ୟରୁ 14 ଜଣ ସଫଳତା ହାସଲ କରିଛନ୍ତି। ଏହା କେବଳ ସମ୍ଭବ ହୋଇପାରିଛି ଆମ ଇନଷ୍ଟିଚ୍ୟୁଟ୍ର ପ୍ରପର୍ ଟିଚର୍ମାନଙ୍କର proper guidance, proper assignment practice, assignment check, ଟିଚର୍ମାନଙ୍କର doubt clearing. ପାଖାପାଖି ଆମ କ୍ଲାସେସ୍ ତ ସକାଳ 7ଟାରୁ 2ଟା ଯାଏଁ ରହେ। ତାପରେ ଆମର ସେଲ୍ଫ ଷ୍ଟଡି ଆୱାର 6ଟାରୁ ଆପ୍ରୋକ୍ସ ରାତି 10ଟା ଯାଏଁ ରହେ। ଟିଚର୍ମାନେ ଆମମାନଙ୍କ ପାଖରେ ସବୁବେଳେ ଆଭେଲେବୁଲ୍ ଥାନ୍ତି, ଇଜିଲି ଡାଉଟ୍ କ୍ଲିୟର୍ ବି କରନ୍ତି। ଏଥର ନିଟ୍ରେ କୋଶ୍ଚିନ୍ ଲେବୁଲ୍ ଟିକେ ଟଫ୍ ଆସିଥିଲେ ମଧ୍ୟ ଆମେମାନେ କୋଶ୍ଚିନ୍ ଆପିୟର କରିପାରିଲୁ, କାରଣ ସେଇ ଲେବୁଲ୍ର କୋଶ୍ଚିନ୍ ଆମର ୱିକଲି ଟେଷ୍ଟରେ କରାଯାଏ। କୋଶ୍ଚିନ୍ ଟିକେ ଡିଫିକଲ୍ଟ ଲେବୁଲ୍ ଆସେ, ଯାହାଫଳରେ ଆମର ନିଟ୍ର କୋଶ୍ଚିନ୍ ଆମେ ଆପିୟର କରିପାରିଲୁ। ମୁଁ ଏହାର ଶ୍ରେୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଦେବି ଆଉ ମୋ ପିତାମାତା ଆଉ ଜିନୋମ୍ କ୍ଲାସେସ୍ର ରଶ୍ମି ସାର୍ଙ୍କୁ ଦେବି।
ସବୁ ବାପା ମାଆଙ୍କର ଇଚ୍ଛା ଥାଏ ତାଙ୍କ ପିଲା ଡାକ୍ତର ହଉ, ଡାକ୍ତର ହେଇସାରିଲା ପରେ ରୋଗୀ ସେବା କରୁ, ଜନତାଙ୍କର ସେବା କରୁ। ତ ସେମିତି ଡାକ୍ତର ହେବା ପାଇଁ ସବୁ ପିଲାଙ୍କର ଇଚ୍ଛା ଥାଏ, ପଢ଼ିବା ପାଇଁ ଆଗ୍ରହ ଥାଏ। କିନ୍ତୁ ମୁଖ୍ୟ ଜିନିଷ ହେଉଛି ଖାଲି ତ ପାଠ ପଢ଼ିଦେଲେ ହେବ ନାହିଁ, NET ପରୀକ୍ଷାରେ କ୍ୱାଲିଫାଏ କରିବାକୁ ପଡ଼ିବ ଏବଂ କ୍ୱାଲିଫାଏ କଲା ପରେ ଆପଣ ଯାଇ ଡାକ୍ତର ହେଇପାରିବେ। ତ କ୍ୱାଲିଫାଏ କରିବା ଆଗରୁ ଆପଣ ଯେତେ ବି ପରିଶ୍ରମ କରୁଛନ୍ତି, ତା ପାଇଁ ଏକ୍ସଟ୍ରା କ୍ଲାସେସ୍ର ଜରୁରତ ଥାଏ। ମାନେ ଏକ୍ସଟ୍ରା କ୍ଲାସ୍ କରିବା ଦ୍ୱାରା ଆପଣଙ୍କର ମେଡ଼ିକାଲ ପ୍ରାବେଶିକ ପରୀକ୍ଷାରେ ପରୀକ୍ଷା ଦେବା ପାଇଁ ଆଉ ଟିକେ ସହଜ ହେଇଯାଏ। ସେମିତି ଏକ୍ସଟ୍ରା କ୍ଲାସ୍ ନେବା ପାଇଁ ଭୁବନେଶ୍ୱର ବାଇପାସ୍ ରୋଡ଼ରେ ଅଛି ଜିନୋମି କ୍ଲାସେସ୍। ଜିନୋମି କ୍ଲାସେସ୍ ଯେଉଁଠି ଅଛି ହାଇଟେକ୍ ରୋଡ଼ ବାଇପାସ୍ ରୋଡ଼ରେ, ପୁରୀ ବାଇପାସ୍ ରୋଡ଼ରେ, କେଶୁରା ଛକ ପାଖରେ। ମୋ ସହିତ ଅଛନ୍ତି ଜେନୋମି କ୍ଲାସ୍ର ଡାଇରେକ୍ଟର ରଶ୍ମିରଞ୍ଜନ ପଟ୍ଟନାୟକ ସାର୍। ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ତ ଆପଣଙ୍କୁ ଓଡ଼ିଶା ଭାସ୍କରକୁ
ନମସ୍କାର।
ଗର୍ବର ବିଷୟ, ଗୌରବର ବିଷୟ ଯେ 2025ରେ ନିଟ୍ ରେଜଲ୍ଟରେ ଆପଣଙ୍କ 35 ଜଣ ପିଲାରୁ 13 ଜଣ ପାଇଛନ୍ତି। ଆଉ କ'ଣ କହିବେ?
ବହୁତ ବହୁତ ଧନ୍ୟବାଦ ଦେବି ପିଲାମାନଙ୍କୁ, ଭଗବାନଙ୍କୁ ବି ଦେବି। ଯାହା ହଉ ସେମାନେ ପରିଶ୍ରମର ଫଳ ସେମାନେ ପାଇଛନ୍ତି। ମାତ୍ର 35 ଷ୍ଟୁଡେଣ୍ଟରୁ 13 ଜଣ ପିଲା ସଫଳ ହୋଇପାରିଛନ୍ତି, ସେଥିପାଇଁ ବହୁତ ଖୁସି ବି ଅଛି ମୁଁ।
ସାର୍, ଯଦି ଦେଖିବା, ସବୁବେଳେ ମେଡ଼ିକାଲକୁ ନେଇ ବାପା ମାଆଙ୍କ ମନରେ ଗୋଟେ ଭୟ ଥାଏ, ମୋ ପିଲା ମେଡ଼ିକାଲ ପଢ଼ିବ, କେଉଁଠି କୋଚିଂ ନେବ, କୋଚିଂ ଭଲ ଦିଆଯାଉଛି କି ନାହିଁ। ଏମିତି ଅନେକ କ୍ଲାସେସ୍ ଅଛି ଯେଉଁମାନେ କୋଚିଂ ଦେଉଛନ୍ତି। କିନ୍ତୁ ଆମେ କ'ଣ ପାଇଁ ଜଣେ ପିଲା, ଜଣେ ଅଭିଭାବକ ଆପଣଙ୍କ କ୍ଲାସେସ୍କୁ ଗୁରୁତ୍ୱ ଦେବ ଏବଂ ଆପଣଙ୍କ କ୍ଲାସେସ୍ ଉପରେ ଭରସା କରିବ?
ପ୍ରଥମତଃ ଆପଣ ଦେଖନ୍ତୁ, ଆଜିକାଲିକା ଯେଉଁ ତ ଗଳି ଗଳିରେ କୋଚିଂ ସେଣ୍ଟର ଖୋଲିଲାଣି, କିନ୍ତୁ ମ୍ୟାକ୍ସିମମ୍ ଜାଗାରେ ବହୁତ ପିଲାମାନଙ୍କ ଭିତରେ ପିଲାଙ୍କୁ କୋଚିଂ ଦିଆଯାଉଛି। କେଉଁଠି 1000, କେଉଁଠି 500, କେଉଁଠି 600। ଆମର ବିଶେଷତ୍ୱ ହେଉଛି ଅଳ୍ପ ପିଲା ଆମେ ନେଇଥାଉ। ମାତ୍ର 35ଟା ପିଲା ଆମେ ପ୍ରିଭିୟସ୍ ଇୟର୍ ନେଇଥିଲୁ। ତେଣୁ ଗୋଟେ ପିଲା ଅଳ୍ପ ପିଲା ଭିତରେ ଟିକେ ବେଶୀ ଫୋକସ୍ ପାଇପାରିବ। ତାର ଯାହା ଡାଉଟ୍ ଗୁଡ଼ା ଅଛି, ଅଧିକ ପିଲାରେ ପଚାରି ପାରୁନଥିବ, ଟିକେ ଲାଜ ଲାଗୁଥିବ। ତେଣୁ ସିଏ ଏଠି ଟିଚରମାନଙ୍କ ସହିତ ମିକ୍ସ ହେଇପାରିବ, ତାର ଡାଉଟ୍ଟା ପଚାରି ପାରିବ, କ୍ଲାସ୍ରେ କିଛି ପଛୁଆ ଫିଲ୍ କରିବନି। ଏଇଟା ପ୍ରାୟୋରିଟି ପ୍ରଥମ। ତେଣୁ ପିଲା ଏଠି ନିଜକୁ ବେଟର୍ ପ୍ରିପେୟାର କରିପାରିବ।
ଗୋଟେ ପିଲା ମେଡ଼ିକାଲ ପ୍ରାବେଶିକ ପରୀକ୍ଷା ଦେବା ଆଗରୁ ତା ମନରେ ବହୁତ ବୋଝ ଥାଏ, ମୁଁ ପାଇବି ନ ପାଇବି, କେଉଁଠି କ୍ଲାସ୍ କରିବି, କେତେ ଘଣ୍ଟା ପରିଶ୍ରମ କରିବାକୁ ପଡ଼ିବ। ତ ସାର୍, ଆମେ ଆପଣଙ୍କଠୁ ସଂକ୍ଷେପରେ ଜାଣିବାକୁ ଚାହିଁବୁ, ଗୋଟେ ପିଲା ମେଡ଼ିକାଲ ପଢ଼ିବା ପାଇଁ କ'ଣ କରିବାକୁ ପଡ଼ିବ?
ଆଜିକା ଡେଟ୍ରେ ମେଡ଼ିକାଲ ପ୍ରିପାରେସନ୍, କିଏ ଯଦି ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ ହେଉଛନ୍ତି, ପ୍ରଥମତଃ ମୋବାଇଲ ଫୋନ୍ ତାଙ୍କୁ ଛାଡ଼ିବାକୁ ପଡ଼ିବ। ଯଦି ମୋବାଇଲ ଫୋନ୍ ବା ଅନଲାଇନ୍ରେ ସେମାନେ ଏନଗେଜ୍ ରହୁଛନ୍ତି, ଅନଲାଇନ୍ ଗେମ୍ ଖେଳୁଛନ୍ତି, ତାହେଲେ ମେଡ଼ିକାଲ ବା ଅନ୍ୟ କୌଣସି ଏକ୍ଜାମ୍ ମଧ୍ୟ ସେମାନେ କ୍ୱାଲିଫାଏ କରିପାରିବେ ନାହିଁ।
ତେଣୁ ପ୍ରଥମତଃ ଆମେ ଫୋକସ୍ କରୁ ଯେ ପିଲାମାନଙ୍କୁ ଯେମିତି ମୋବାଇଲ ବିହୀନ କ୍ୟାମ୍ପସ୍ ରଖିବୁ, ପିଲାଙ୍କୁ ମୋବାଇଲ ଆଦୌ ବ୍ୟବହାର କରିବାକୁ ଆମେ ଦେବୁ ନାହିଁ। ସେକେଣ୍ଡ ହେଉଛି, ଆମର ଅଦର ଜାଗାରେ କ'ଣ ହୁଏ ନା, କ୍ଲାସ୍ ସରିଲା ପରେ ପିଲାମାନେ ହଷ୍ଟେଲ ପଳାନ୍ତି। ପ୍ରାଇଭେଟ୍ ହଷ୍ଟେଲ ଥାଏ, ପିଲାମାନେ ବାହାରେ ବୁଲିବେ, ବାହାରେ ମାର୍କେଟିଂ ପାଇଁ ପଳେଇବେ, ପିଲାମାନେ କୁଆଡ଼େ କୁଆଡ଼େ ଫିଲ୍ମ ଦେଖିବାକୁ ପଳେଇବେ। କିନ୍ତୁ ଆମର ଏଠି କ'ଣ, କ୍ଲାସ୍ ସରିଲା ପରେ ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ପିଲାମାନଙ୍କୁ self study, doubt clearing, assignment କ୍ଲାସ୍ରେ ବସାଯାଇଥାଏ। ସେଥିପାଇଁ ଆମେ ଅଳ୍ପ ପିଲା ପ୍ରିଫର୍ କରୁଛୁ। ଯେତେ କମ୍ ପିଲା ହେବେ, ଆମେ ସେମାନଙ୍କୁ ଏନଗେଜ୍ କରାଇପାରିବୁ। ଥାର୍ଡ଼ ଜିନିଷ ହେଉଛି ଡାଉଟ୍ କ୍ଲିୟରିଂ। କ୍ଲାସ୍ ପରେ ବି ପିଲାର ଯେଉଁ ଡାଉଟ୍ଟା ରହୁଛି, ଟିଚର ଯଦି ଆଭେଲେବୁଲ୍ ତା ପାଖରେ ଥିବେ, ତାହେଲେ ସେ ଇଜିଲି ଡାଉଟ୍ଟା ସଲ୍ଭ କରିପାରିବ, ଆସାଇନମେଣ୍ଟଟା କ୍ଲିୟର କରିପାରିବ। ଥାର୍ଡ଼ ଜିନିଷ ହେଉଛି ଯେ ୱିକଲି ଆଉ day to day exam system। ଆମର ପ୍ରତି ୱିକରେ ଯାହା ପଢ଼ା ହେଲା, ପ୍ରତି ୱିକ୍ର ଏଣ୍ଡରେ ଗୋଟେ ଏକ୍ଜାମ୍ ରହିବ। 720 ମାର୍କର ଏକ୍ଜାମ୍ ଆମେ କରୁଛୁ ଆଉ ଏଇଟା କମ୍ପଲସରି, ଯାହା ବି ହେଇଯାଉ ଏକ୍ଜାମ୍ ଦେବାଟା ସିଓର। ଏକ୍ଜାମ୍ ପରେ ଆମର discussion class, doubt clearing class, ଯେଉଁଟା ପିଲାକୁ ବହୁତ ବୁଷ୍ଟ କରିବ।
ସାର୍, ଆମେ ଦେଖିବାକୁ ଚାହିଁବୁ, ଜାଣିବାକୁ ଚାହିଁବୁ ଯେ ସବୁ ଅଭିଭାବକଙ୍କ ମନରେ ଗୋଟେ ପ୍ରଶ୍ନ ଥାଏ ଯେ ଜେନୋମି କ୍ଲାସେସ୍କୁ ଆମେ କାହିଁ ଯିବୁ, ଇନଷ୍ଟିଚ୍ୟୁଟ୍କୁ କାହିଁ ଯିବୁ, ସେଠି କେଉଁଭଳି ଭାବରେ ଗେଷ୍ଟ ଫ୍ୟାକଲ୍ଟି ଅଛନ୍ତି, କେଉଁ କେଉଁ ରେଞ୍ଜର ଶିକ୍ଷକମାନେ ଆସୁଛନ୍ତି ଯେ ଆମ ପିଲାଙ୍କୁ ପଢ଼ା କ୍ଷେତ୍ରରେ ଆଗକୁ ଟିକେ ସହଯୋଗ କରିବେ?
ଆଜ୍ଞା, ଆମର ଯେଉଁ ଟିଚର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିରେ ଅଛନ୍ତି, ବାୟୋଲୋଜିର ମୁଁ ନିଜେ ଚାପ୍ଟର ହ୍ୟାଣ୍ଡେଲ୍ କରୁଛି। ବଟନୀ, ଜୁଲୋଜି ମୁଁ ଦୁଇଟା ଯାକ ଚାପ୍ଟର ପଢ଼ାଏ। ମୋର 18 ଇୟର୍ସର ଏକ୍ସପିରିଏନ୍ସ। ବିଭିନ୍ନ ଅନୁଷ୍ଠାନରେ ପଢ଼ିଲା ପରେ ନିଜର ଇନଷ୍ଟିଚ୍ୟୁଟ୍ କରିଛି ଏବଂ ମୋ ପାଖରୁ ପଢ଼ିକିରି ବି ପିଲାମାନେ 360ରୁ 360 ସ୍କୋର ଅଲରେଡ଼ି କରିଛନ୍ତି। ପ୍ରିଭିୟସ୍ ଇୟର୍ରେ 2024ରେ ବି 360 ସ୍କୋର କରିଛନ୍ତି, 2021ରେ, 2020ରେ, 2018ରେ। ତେଣୁକରି ବାୟୋଲୋଜି ପାର୍ଟଟାକୁ 360ରୁ ମ୍ୟାକ୍ସିମମ୍ ମୁଁ ଏ ବର୍ଷ 345 ପର୍ଯ୍ୟନ୍ତ ଆମର ହାଇଏଷ୍ଟ ଯାଇଛି, 356 ବି ହାଇଏଷ୍ଟ ଯାଇଛି। ତା ସହିତ ଫିଜିକ୍ସ ଟିଚର ଯିଏ ଆମର ଅଛନ୍ତି, ଦୁଇ ଜଣ ଟିଚର ଫିଜିକ୍ସର ଅଛନ୍ତି, ବହୁତ ୱେଲ୍ ଏକ୍ସପିରିଏନ୍ସଡ। ଯେଉଁ ପ୍ୟାଟର୍ନର ଏବେ ଦେଖିବେ 2025ର ଏକ୍ଜାମ୍ ସିଷ୍ଟମ୍ ହେଲା ଫିଜିକ୍ସର, ଅଲମୋଷ୍ଟ ଆମେ ସେଇ ପ୍ୟାଟର୍ନର ଟେଷ୍ଟ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିର କରାଉଥିଲୁ। କଷ୍ଟ କରାଉଥିଲୁ, କାରଣ ପିଲାମାନେ ବି କମ୍ପ୍ଲେନ୍ କରୁଥିଲେ, ସାର୍, ଏତେ କଷ୍ଟ କୋଶ୍ଚିନ୍ କାହିଁ ପକାଉଛନ୍ତି, ଏ ନିଟ୍ରେ ଏତେ କୋଶ୍ଚିନ୍ ହେବ ନାହିଁ, ଆମର କାଳେ ନିଟ୍ ହେବ କି ନ ହେବ। କିନ୍ତୁ ସେଇ ପ୍ୟାଟର୍ନ କୋଶ୍ଚିନ୍ କରେଇଥିଲି ବୋଲି ମ୍ୟାକ୍ସିମମ୍ ପିଲା, 13 ଜଣ ପିଲା ସେମାନେ କ୍ୱାଲିଫାଇ କରିପାରିଲେ, ଆଟଲିଷ୍ଟ ସେମାନେ ଭଲ ମାର୍କ ରଖିଛନ୍ତି। କେମିଷ୍ଟ୍ରିର ଯିଏ ବି ଅଛନ୍ତି, 25 ଇୟର୍ସ ଏକ୍ସପିରିଏନ୍ସ ଟିଚର ଅଛନ୍ତି। ଭୁବନେଶ୍ୱରର ଜଣେ ବହୁତ ରିନାଉଣ୍ଡ ଟିଚର ସିଏ। ତେଣୁକରି ଟିଚର ମାନେ ଆମର ବହୁତ ଭଲ ଅଛନ୍ତି। ଜଣେ ଯିଏ ଚାହିଁବେ ବି ସେମାନେ ମଧ୍ୟ ଡେମୋ କ୍ଲାସ୍ ଆସିକରି କରିପାରିବେ, ଯଦି ଟିଚରମାନଙ୍କ ପ୍ରତି କିଛି ସନ୍ଦେହ ବି ସେମାନଙ୍କର ଅଛି, ଯେଉଁଟାକି ଅନ୍ୟ ଜାଗାରେ କେହି ଆଭେଲେବୁଲ୍ କରେଇ ପାରିବେନି।
ସାର୍, ସମସ୍ତଙ୍କର ଗୋଟେ ମନରେ ପ୍ରଶ୍ନ ଥାଏ ଯେ ଛାତ୍ର ଏବଂ ଶିକ୍ଷକ ତାଙ୍କ ଭିତରେ ଫ୍ରେଣ୍ଡଲି ଯଦି ନ ରହିବା, ତାହେଲେ ଗୋଟେ ଶିକ୍ଷକ କିମ୍ବା ଛାତ୍ର ଭିତରେ କେବେ ଡେଫିନେସନ୍ ଭଲ ରହିବନି କି ଆଗକୁ ବଢ଼ିପାରିବନି ଛାତ୍ରଟିଏ। ତ ତେଣୁକରି ଜେନୋମି ଇନଷ୍ଟିଚ୍ୟୁଟ୍ରେ ସେଇଭଳି ଭାବରେ ଛାତ୍ର ଏବଂ ଶିକ୍ଷକଙ୍କର ଯେଉଁ ପରମ୍ପରା, ତାକୁ କେମିତି ବ୍ୟାଖ୍ୟା କରିବେ?
କାରଣ ପିଲାମାନେ ଯେହେତୁ ବାହାରୁ ଆସୁଛନ୍ତି, ଦୂରରୁ ଆସୁଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି, ଯଦି ଟିଚର ଷ୍ଟୁଡେଣ୍ଟ ଭିତରେ କୋଅର୍ଡ଼ିନେସନ୍ ନ ରହିଲା, ଷ୍ଟୁଡେଣ୍ଟ ଟିଚର ଫ୍ରେଣ୍ଡସିପ୍, କାରଣ ଯେଉଁଟା କଥାରେ ଅଛି, teacher is for the student, by the student, of the student, and teacher is the friend, philosopher and guide। ତେଣୁ ଯଦି ଟିଚର ଷ୍ଟୁଡେଣ୍ଟ ସହିତ ଫ୍ରେଣ୍ଡଲି ବିହେଭ୍ ନ କଲା, ଡାଉଟ୍ ପଚାରିଲେ ତାକୁ ଆଭଏଡ଼ କଲା, ଡାଉଟ୍ କ୍ଲିୟର ନ କଲା, ତାହେଲେ ଅଲ୍ଟିମେଟଲି ସେ ପିଲା ଧୀରେ ଧୀରେ ଡାଉଟ୍ ଏକ୍ସପ୍ରେସ୍ କରିବନି। 2-3 ମାସ ପରେ ସେ ଆଉ ଯେଉଁ ଏଣ୍ଟ୍ରାନ୍ସ ସ୍ୱପ୍ନ ଦେଖି ଆସିଥିବ, ସେ କରିପାରିବନି। ତେଣୁ ସେଇଟାକୁ ପ୍ରାଥମିକ ଦୃଷ୍ଟିରେ ରଖିକିରି ପ୍ରଥମତଃ ଆମେ ପିଲାମାନଙ୍କ ସହିତ ବହୁତ ଫ୍ରିଲି ମିଶିଥାଉ। ସେମାନେ ଡାଉଟ୍ ସଲଭିଂ ପାଇଁ ପ୍ରାୟତଃ ସେମାନଙ୍କୁ ଆମେ ପ୍ରୋତ୍ସାହନ କରିଥାଉ ଯେ ତମେମାନେ ଆସି ପଚାର, ଏଭ୍ରି ଟାଇମ୍ ପଚାର। କ୍ଲାସ୍ରେ ଇଭିନ୍ ଟିଚର ଷ୍ଟୁଡେଣ୍ଟ ଯୁକ୍ତିତର୍କ ବି ଆମର ହୁଏ। ଗୋଟେ ପିଲା ଡାଉଟ୍ ପଚାରିଲେ ତାକୁ ସହିତ ଯୁକ୍ତି ସେ ବି କରେ, କାହିଁକି ଏଇଟା ହେଲାନି, ବାରମ୍ବାର ଜାଣିବାକୁ କରେ ଆଉ ଜାଣି ବି ପାରେ। ତେଣୁ ସେଇଟା ମୁଁ ତ ପ୍ରାଧାନ୍ୟ ଦେଉଛି ଯେ ପିଲା ପଚାରିବା ଦରକାର ଆଉ ଟିଚର ଫ୍ରେଣ୍ଡଲି ମିଶିବା ବି ଦରକାର।
ବହୁତ କଥା କହିଲେ। ସବୁ ଅଭିଯୋଗମାନଙ୍କର ଗୋଟେ ପ୍ରଶ୍ନ ଥାଏ, ମୁଁ ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଜଣେ ଯଦି ଜେନୋମି କ୍ଲାସ୍କୁ କାହିଁକି ଚୁଜ୍ କରିବ?
ପ୍ରଥମ, ଆମେ ଏ ଜାଗାରେ କୌଣସି ବିଜନେସ୍ ଓରିଏଣ୍ଟେଡ୍ ଇନଷ୍ଟିଚ୍ୟୁଟ୍ ନୁହଁ। ଆପଣ ଜାଣିପାରୁଥିବେ, ଆମେ ମାତ୍ର 35ଟା ପିଲା। ଏ ବର୍ଷ ଦୁଇଟି ବ୍ୟାଚ୍ କରିବୁ, 35 35। ସେକେଣ୍ଡ ହେଉଛି, ଯେଉଁମାନେ ମେରିଟୋରିୟସ୍ ଷ୍ଟୁଡେଣ୍ଟ, ଯେଉଁମାନେ ନିଟ୍ 2025ରେ 500 ଏବଭ୍ ମାର୍କ ରଖିଛନ୍ତି, ସେମାନଙ୍କ ପାଇଁ ଆମେ ପ୍ରିପାରେସନ୍ ଫ୍ରି ରଖିଛୁ। ସେମାନେ କୌଣସି ଫି ଦେବେ ନାହିଁ, କୋର୍ସ ଫିସ୍, କେବଳ ହଷ୍ଟେଲ ଫିସ୍ ଦେଇକି ରହିବେ। ସେହିପରି ଯେଉଁମାନେ 500ରୁ ତଳେ 480 ରଖିଛନ୍ତି, 460 ରଖିଛନ୍ତି, ସମସ୍ତ ପାଇଁ କୋର୍ସ ଫିସ୍, କାହା ପାଇଁ 10,000, କାହା ପାଇଁ 20,000, କାହା ପାଇଁ 30,000, କୋର୍ସ ଫିସ୍ ପୁରା ମିନିମମ୍ କୋର୍ସ ଫିସ୍ରେ ପ୍ରଥମତଃ ପ୍ରିପାରେସନ୍ କରିବେ। ଆଉ ଆମେ ଗ୍ୟାରେଣ୍ଟି ଦେବୁ, ଯଦି ପିଲା ଆମ ଅନୁସାରେ ପ୍ରିପାରେସନ୍ କରେ, ରେଜଲ୍ଟ ସୁନିଶ୍ଚିତ। ମୁଁ ତ 100% କହୁନି, ଆମର ପ୍ରତିବର୍ଷ ଭଳି 50ରୁ 40% ରେଜଲ୍ଟ ଆମେ ପ୍ରଡ୍ୟୁସ୍ କରୁଛୁ। ତେଣୁକରି ଏ ଯେଉଁ ସିଷ୍ଟମ୍ ଆମେ ପିଲାମାନଙ୍କୁ ପଢ଼ିବା ପାଇଁ ମେରିଟର ଷ୍ଟୁଡେଣ୍ଟ ପ୍ରୋଭାଇଡ଼ କରୁଛୁ, ମୁଁ ଭାବୁଛି ପ୍ୟାରେଣ୍ଟସ୍ ମାନେ ଆମ ଇନଷ୍ଟିଚ୍ୟୁଟ୍ ଚୁଜ୍ କରିବାଟା ବେଟର୍ ହେବ।
ପ୍ରଶ୍ନ।
ପ୍ରଶ୍ନ ମୋର ରହିବ, ମେଡ଼ିକାଲ ପଢ଼ାଇବା ପାଇଁ ସବୁ ବାପା ମାଆଙ୍କର ଇଚ୍ଛା ଥାଏ, କିନ୍ତୁ ଖର୍ଚ୍ଚାନ୍ତ ଭୟରେ କେହି ପଢ଼ିବାକୁ ସାହସ କରନ୍ତିନି। ତ ତେଣୁକରି ଆପଣଙ୍କର ସେମିତି କିଛି ଫାଇନାନ୍ସିଆଲି ଯେଉଁମାନେ ଅନଡେଭଲପଡ ଥିବେ, ଯେଉଁମାନଙ୍କର ଆର୍ଥିକ ସ୍ଥିତି ଖରାପ ଥିବ, ସେମାନଙ୍କ ପିଲାମାନେ ଯଦି ଚାହାନ୍ତି ଆପଣଙ୍କ ପାଖରେ ପଢ଼ିବା ପାଇଁ, ତ କ'ଣ କେମିତି ଯୋଗାଯୋଗ କରିବେ?
ଯେଉଁମାନେ ମୁଁ କହିଲି ଯେବେ ଏବେ କହିଲି, ଯେଉଁମାନେ 500ରୁ ଏବଭ୍ ରଖିଛନ୍ତି, ଗରିବ ଶ୍ରେଣୀର ଲୋକ, ଇଭିନ୍ ସେମାନଙ୍କ ପାଇଁ ଆମେ ହଷ୍ଟେଲ ଫିସ୍ ବି ଆମେ ସେମାନଙ୍କ ପାଇଁ ଫ୍ରି କରିପାରିବୁ। ମାତ୍ର ମାନେ ବହୁତ ଆମେ 35ଟା ପିଲା ନେଉଛୁ, ଗୋଟେ ଦୁଇଟା ପିଲାଙ୍କ ପାଇଁ କରିପାରିବୁ। ନହେଲେ ଅନ୍ୟମାନେ ଯେଉଁମାନେ ଭଲ ମାର୍କ ରଖିଛନ୍ତି ନିଟ୍ରେ, ସେମାନେ ନିଟ୍ର ର୍ୟାଙ୍କ କାର୍ଡ଼ ଦେଲା ପରେ ଆମର ସେମାନଙ୍କର କୋର୍ସ ଫିସ୍ର ଅପ୍ ଟୁ 90% ପର୍ଯ୍ୟନ୍ତ ମଧ୍ୟ ଆମେ ଫ୍ରି ରଖିଛୁ। ଆମର ପ୍ରସ୍ପେକ୍ଟସ୍ ବା ଆମର ଆଡ଼ଭର୍ଟାଇଜ୍ରେ ଆପଣ ବି ଦେଖିପାରିବେ। ତେଣୁ ସେଇଟା ଆପଣ ଫଲୋ କରିକି ଆସିପାରିବେ।
ସାର୍, ମୁଁ ଶେଷ ପ୍ରଶ୍ନ ଚାହିଁବି। ଅନେକ ଦୂର ଦୂରାନ୍ତରୁ ଯେଉଁ ଭିଡ଼ିଓ ଦେଖିଲା ପରେ ଅଭିଭାବକମାନେ ଆପଣଙ୍କୁ ଫୋନ୍ କରିବେ, ଯଦି ଯୋଗାଯୋଗ କରିବାକୁ ଚାହିଁବେ, ଆପଣ ଖାଲି ଭୁବନେଶ୍ୱରରେ ଅଛି ନା ଆଉ କେଉଁଠି କ'ଣ ସେଣ୍ଟର ଅଛି?
ନାଇଁ, ଆମର ସେଣ୍ଟର କେବଳ ଭୁବନେଶ୍ୱରରେ ଅଛି। ଭୁବନେଶ୍ୱର ଆମର କେଶୁରା ଛକ ବାଇପାସ୍ ରୋଡ଼, ମଙ୍ଗରାଜ ପଏଣ୍ଟ। ତେଣୁକରି କେବଳ ଭୁବନେଶ୍ୱରରେ ହିଁ ଜିନୋମ୍ କ୍ଲାସେସ୍ ଅଛି। ଆମେ ଅଦର ଆଡ଼େ ସ୍ପ୍ରେଡ୍ ବି କିଛି କରିନୁ। ଛୋଟ ସଂସ୍ଥା, କିନ୍ତୁ ଆମର ପାଠପଢ଼ାରେ ଟିକେ ଅଧିକ ଫୋକସ୍।
ଦେଖୁଥିଲେ ଯେଭଳି ଭାବରେ ରଶ୍ମିରଞ୍ଜନ ପଟ୍ଟନାୟକ ସାର୍ କହୁଥିଲେ, ଯଦି ଆପଣଙ୍କର ମେଡ଼ିକାଲ ପଢ଼ିବାର ଇଚ୍ଛା ଅଛି, ତାହେଲେ ଆଉ ଆପଣଙ୍କର ବାପା ମାଆମାନଙ୍କୁ ଚିନ୍ତା କରିବାର ନାହିଁ। ଆପଣଙ୍କ ପାଇଁ ବେଷ୍ଟରୁ ବେଷ୍ଟ ଶିକ୍ଷକ ଏବଂ ବେଷ୍ଟରୁ ବେଷ୍ଟ ଗେଷ୍ଟ ଫ୍ୟାକଲ୍ଟି ସମସ୍ତଙ୍କ ପାଇଁ ଉପଲବ୍ଧ ଅଛି, ଷ୍ଟୁଡେଣ୍ଟମାନଙ୍କ ପାଇଁ ଉପଲବ୍ଧ ଅଛି। ତ ଆପଣ ଆଉ ଡେରି କରନ୍ତୁନି, ଜେନୋମି ଇନଷ୍ଟିଚ୍ୟୁଟ୍ରେ ଯୋଗାଯୋଗ କରନ୍ତୁ ଏବଂ ଆପଣଙ୍କର ଯଦି ମେଡ଼ିକାଲ ପଢ଼ିବାର ଇଚ୍ଛା ଅଛି, ତାହେଲେ ଆପଣଙ୍କ ସ୍ୱପ୍ନକୁ ନିଶ୍ଚୟ ଜେନୋମି ଇନଷ୍ଟିଚ୍ୟୁଟ୍ ସାକାର କରିବ।